ଇଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନକ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, ତୁମର କ'ଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି ଏପରି ବସିଛ ଭୂମିରେ। ପ୍ରିୟେ, ପ୍ରିୟେ, ଅଭିମାନ କରିଛ ପ୍ରିୟେ, ହେଲେ କିମ୍ପାଇଁ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରସାଦରେ କିବା ନ ଲାଗଇ ମନ? କୁହ ପ୍ରିୟେ, କିଏ ବା ତୁମ୍ଭକୁ ଦେଇଅଛି ଗାଳି? ଜାନକୀ, କୁହ, କୁହ ମୋ ଅଗ୍ରତେ। ପ୍ରିୟେ, ପ୍ରିୟେ। ଅଭିମାନ।
ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି ହେ ପ୍ରାଣପତି। ଜାହ୍ନବୀ ବହି ସେ କାନନ ମହାତୀର୍ଥ ସେ ସ୍ଥାନ। ଜାହ୍ନବୀ ବହି ସେ କାନନ ମହାତୀର୍ଥ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଧନ ରତ୍ନ ବହୁ ନେବି ଋଷି କୁମାରୀଙ୍କୁ ଦେବି। ଧନ ରତ୍ନ ବହୁ ନେବି ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି ହେ ପ୍ରାଣପତି। ସ୍ୱାମୀ, ଆଜ୍ଞା ଦିଅନ୍ତୁ ହେ ମୁରାରୀ ଶ୍ରୀ ପୟାରେ ମୁରାରୀ। ଆଜ୍ଞା ଦିଅନ୍ତୁ ହେ ମୁରାରୀ ଶ୍ରୀ ପୟାରେ ମୁରାରୀ। ସଙ୍ଗତି ଯିବି ମୋହୁର, ସଙ୍ଗତି ଯିବି ମୋହୁର ବୀର ସୌମିତ୍ରୀ ହେ ପ୍ରାଣପତି। ସ୍ୱାମୀ, ହଁ ସ୍ୱାମୀ।
ଜାନକୀ, ତୁମେ ଏ କ'ଣ କହୁଛ ଜାନକୀ?
ସ୍ୱାମୀ,
ତୁମର ମନେ ନାହିଁ କି ଜାନକୀ? ତୁମର ମନେ ନାହିଁ ସେ 14 ବର୍ଷ କଥା?
ସ୍ୱାମୀ,
କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଥିଲେ କଷଣ। ଆଉ ଜାନକୀ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ବନସ୍ତରେ କାଟିଥିଲେ ଦିନ, ତାହା ଏ ସମଗ୍ର ବିଶ୍ୱ ଜଗତ କେବେ ଭୋଗ କରିନଥିବେ ଜାନକୀ, କେବେ ଭୋଗ କରିନଥିବେ।
ସ୍ୱାମୀ,
ହେଲେ ପ୍ରିୟେ, ମନେ ପଡ଼ିଗଲେ ସେ ଅତୀତର କଥା ହୃଦୟ ମୋ ଯାଉଅଛି ଜଳି। ହଁ ପ୍ରିୟେ, ହୃଦୟ ମୋ ଯାଉଅଛି ଜଳି। ହେଲେ ଜାନକୀ, ତୁମେ ତ ଜାଣିଛ ଜାନକୀ, ଦୀର୍ଘ 14 ବର୍ଷ ପରେ ଏ ଅଯୋଧ୍ୟାପୁରକୁ ସୁଖ ଶାନ୍ତି ଫେରି ଆସିଛି। ଆଉ ତୁମେ ସୁଖ ଶାନ୍ତି ଛାଡ଼ି ପୁନର୍ବାର ସେ ବନସ୍ତକୁ ଯିବା ପାଇଁ ବଳାଉଛ ମନ?
ସ୍ୱାମୀ,
ନା ପ୍ରିୟେ ନା, ସେ ବନସ୍ତକୁ ଯିବା ପାଇଁ ନ ବଳାଉ ମନ।
ସ୍ୱାମୀ,
ନାଇଁ ପ୍ରିୟେ, ସେ ବନସ୍ତକୁ ଯିବା ପାଇଁ ନ ବଳାଉ ମନ।
ସ୍ୱାମୀ,
ଅବୁଝା ହୁଅ ନାହିଁ ପ୍ରିୟେ, ମାନ ମୋର ବାକ୍ୟ। ନା ପ୍ରିୟେ। ଜାନକୀ, ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି? ମାନ ମୋର ବାକ୍ୟ, ସେ ଅରଣ୍ୟକୁ ଯିବା ପାଇଁ ନବଳା ଉଚିତ। ଆସ ପ୍ରିୟ, ଆସ, ଆସ ମୋର ବକ୍ଷେ। ପ୍ରିୟେ, ପ୍ରିୟେ। ହଉ ହେଲା, ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା, ତୁମ୍ଭରି ଆକାଂକ୍ଷା ନା ନିଶ୍ଚୟ ହେଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ସ୍ୱାମୀ।
ତୁମର ମନର ମାନସ ନିଶ୍ଚୟ କରିବି ପୂରଣ।
ସ୍ୱାମୀ।